ଆଇଏଏସ୍ ଅଧିକାରୀଙ୍କର ଦରମା କେତେ? ତାଙ୍କୁ କେଉଁ କେଉଁ ସୁବିଧା ମିଳେ? ସବୁଠାରୁ ଅଧିକ ଦରମା କେତେ ମିଳେ? ଆଇଏଏସ୍ ବା ଭାରତୀୟ ପ୍ରଶାସନିକ ସେବା ଦୁନିଆର ସବୁଠାରୁ କଠିନ ପରୀକ୍ଷା। ଏହାକୁ କ୍ରାକ୍ କରିବା ପାଇଁ ଦିନରାତି କଠିନ ପରିଶ୍ରମ କରିଥାନ୍ତି ପରୀକ୍ଷାର୍ଥୀ। ନିକଟରେ ପ୍ରକାଶ ପାଇଛି 2023 ସିଭିଲ୍ ସର୍ଭିସ ପରୀକ୍ଷାର ଫଳାଫଳ, ଯେଉଁଥିରେ 1016 ପରୀକ୍ଷାର୍ଥୀ ସଫଳତା ପାଇଛନ୍ତି। ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ପରେ ସାମ୍ନାକୁ ଆସୁଛି ଅନେକ ପରୀକ୍ଷାର୍ଥୀଙ୍କ ସଂଘର୍ଷର କାହାଣୀ। କିନ୍ତୁ ଏହାରି ମଧ୍ୟରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଯାହାକି ଆଇଏଏସ୍ କିମ୍ବା ଆଇପିଏସ୍ ଅଧିକାରୀ କେତେ ଦରମା ପାଆନ୍ତି? ଏମାନଙ୍କୁ କେଉଁ କେଉଁ ସୁବିଧା ମିଳିଥାଏ? ସମସ୍ତ ଆଇଏଏସ୍ ଅଧିକାରୀଙ୍କ ଦରମା ସମାନ ସ୍ତରରୁ ଆରମ୍ଭ ହୋଇଥାଏ, କିନ୍ତୁ ପରେ ଏହା ସେମାନଙ୍କ କାର୍ଯ୍ୟକାଳ ଏବଂ ପଦୋନ୍ନତି ସହିତ ବୃଦ୍ଧି ପାଇଥାଏ। ସପ୍ତମ ବେତନ ଆୟୋଗ ଅନୁଯାୟୀ ଜଣେ ଆଇଏଏସ୍ ଅଧିକାରୀଙ୍କୁ ପ୍ରଥମେ 56,100 ଟଙ୍କା ମିଳିଥାଏ, ଯାହା ମୌଳିକ ବେତନ ଭାବରେ ଦିଆଯାଇଥାଏ। ଏହା ବ୍ୟତୀତ ସେମାନଙ୍କୁ ଟିଏଡିଏ ଏବଂ ଏଚ୍ଆର୍ଏ ମଧ୍ୟ ଦିଆଯାଏ। ରିପୋର୍ଟ ଅନୁଯାୟୀ ଜଣେ ଆଇଏଏସ୍ ଅଧିକାରୀଙ୍କୁ ସମସ୍ତ ଭତ୍ତା ମିଶାଇ ପ୍ରଥମରୁ ପ୍ରତି ମାସରେ 1 ଲକ୍ଷରୁ ଅଧିକ ଟଙ୍କାର ଦରମା ମିଳିଥାଏ। ଯଦିଓ ସେ କ୍ୟାବିନେଟ୍ ସଚିବ ପଦରେ ପହଞ୍ଚିବା ବେଳକୁ ତାଙ୍କ ଦରମା 2,50,000 ଟଙ୍କାକୁ ବୃଦ୍ଧି ପାଇଥାଏ। ଖବର ଅନୁଯାୟୀ ଆଇଏଏସ୍ ଅଧିକାରୀଙ୍କ ପାଇଁ ବିଭିନ୍ନ ପେ ବଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏହି ବଣ୍ଡ ଆଧାରରେ ଅଧିକାରୀଙ୍କୁ ଘର, ରୋଷେଇଆ ଏବଂ ଅନ୍ୟାନ୍ୟ କର୍ମଚାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଯଦି ପୋଷ୍ଟିଂ ସମୟରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼େ, ତେବେ ସେଠାରେ ମଧ୍ୟ ତାଙ୍କୁ ସରକାରୀ ଘର ଦିଆଯାଏ। ଏହା ବ୍ୟତୀତ କୌଣସି ସ୍ଥାନକୁ ଯିବାକୁ ହେଲେ ଗାଡ଼ି ଏବଂ ଡ୍ରାଇଭର ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥାଏ। ତେବେ ଆଇଏଏସ୍ ଅଧିକାରୀଙ୍କୁ କେଉଁ କେଉଁ ଭତ୍ତା ମିଳିଥାଏ? ଅଧିକାରୀଙ୍କୁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ମିଳିଥାଏ। ଏହା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯାଉଥିବା ଜୀବନଯାପନ ସମଯୋଜନା ଭତ୍ତା ଅଟେ। ଏହା ମୌଳିକ ଦରମାର ଏକ ଅଂଶ। ଡିଏ ମୌଳିକ ଦରମାର ପ୍ରାୟ 17% ବୋଲି ଆକଳନ କରାଯାଇଛି। ସେହିପରି ଯେଉଁ ଅଧିକାରୀଙ୍କ ପାଖରେ ସରକାରୀ ଆବାସ ଅର୍ଥାତ୍ ଘର ନାହିଁ, ସେମାନଙ୍କ ପାଇଁ ଘରଭଡ଼ା ଭତ୍ତା ବା ଏଚ୍ଆର୍ଏ ଦିଆଯାଇଥାଏ। ଏହି ଭତ୍ତା ପୋଷ୍ଟିଂ ସହର ଉପରେ ନିର୍ଭର କରେ ଏବଂ ଏହା ମୌଳିକ ବେତନର 8ରୁ 24% ପର୍ଯ୍ୟନ୍ତ ହୋଇପାରେ। ଭ୍ରମଣ ଭତ୍ତା ବା ଟିଏ। ସରକାରୀ କାମରେ ଯାତ୍ରା ସମୟରେ ଆଇଏଏସ୍ ଅଧିକାରୀଙ୍କର ହେଉଥିବା ଖର୍ଚ୍ଚକୁ ସରକାର ଦେଉଥିବା ଟଙ୍କା ହେଉଛି ଭ୍ରମଣ ଭତ୍ତା ବା ଟିଏ। ଏଥିରେ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରା ସାମିଲ ରହିଛି। ତେବେ ଯେତେବେଳେ ଆଇଏଏସ୍ ଅଧିକାରୀ ପଦୋନ୍ନତି ପାଇ କ୍ୟାବିନେଟ୍ ସଚିବ ହୋଇଥାନ୍ତି, ସେତେବେଳେ ଏମାନଙ୍କର ଦରମା 2.5 ଲକ୍ଷ ଟଙ୍କା ହୋଇଥାଏ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା, ଭ୍ରମଣ ଭତ୍ତା ଏବଂ ଘରଭଡ଼ା ଭତ୍ତାକୁ ମିଶାଇ ତାଙ୍କୁ 5,60,000 ଟଙ୍କା ଦରମା ଭାବରେ ମିଳିଥାଏ। Bureau report, Pramey News 7 digital.